ଜୟ ଜଗନ୍ନାଥ। ଧାଈମାଁର ନେକ୍ସଟ ଅଧ୍ୟାୟରେ ଆପଣ। ମୁଁ କହିଲି, ମୁଁ ଘର ଛାଡ଼ି ଯାଉନାହିଁ, ମୁଁ ଧାଈମାଁକୁ ଆଣିବା ପାଇଁ ନିମନ୍ତେ ତା ଗାଁକୁ ଯାଉଛି। ସେ ଆସୁ, ତାପରେ ଯାହା ତୁମମାନଙ୍କ ସହ କଥାବାର୍ତ୍ତା। ମୁଁ ଏହା କହି ପ୍ୟାକିଂ ସାରି ବାହାରିଲି। ମା ସବିତା ଓ ବାପା ନିରୁପାୟ ହୋଇ ଠିଆ ହୋଇଛନ୍ତି। ସମୟ ଦିନ 11ଟା। ମୁଁ କାର୍ ନେଇ ଧାଈମାଁର ଘର ସାମ୍ନାରେ ପହଞ୍ଚିଲି। ସାମ୍ନାରେ ଏକ ଦୁଇ ମହଲା ପକ୍କା ଘର। ମୁଁ ଲୁହାର ଗେଟ୍ ଖୋଲୁ ଖୋଲୁ ଦେଖିଲି, ଗେଟ୍ ପାଖରେ ଧାଈମାଁ ଠାରୁ ଆରମ୍ଭ କରି ଧାଈମାଁର ତିନି ପୁଅ, ବୋହୂ, ନାତି ନାତୁଣୀ ସବୁ ଠିଆ ହୋଇଛନ୍ତି। ମୁଁ ପ୍ରଥମ ଥର ଧାଈମାଁ ଗାଁକୁ ଯାଇଥାଏ। ମୁଁ ସାମାନ୍ୟ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ପାଞ୍ଚ ସାତଟା ଛୁଆ ଆସି ମୋ ଗୋଡ଼ ଛୁଇଁ ପ୍ରଣାମ କଲେ। ମୁଁ ନାଇଁ ନାଇଁ ହେଉଥାଏ। ଏଥର ବୋହୂମାନେ ଓଢ଼ଣୀ ମଧ୍ୟରୁ ହସି ହସି ମୋ ପାଖକୁ ଗୋଲାପ ବଢ଼େଇଦେଲେ। ଧାଈମାଁର ପୁଅମାନେ କହିଲେ, ଏହା ଆମର ସମ୍ମାନ ଆଉ ନୂଆ କିଛି ସ୍ପେଶିଆଲ ଅତିଥିଙ୍କ ନିମନ୍ତେ। ମୁଁ ମନେ ମନେ ହସିଲି। ସମ୍ମାନ, ସ୍ପେଶିଆଲ ଯାହା ମଧ୍ୟ ହେଉ ଭଲ ଲାଗିଲା। ମୁଁ ଦେଖିଲି ସାଧାରଣ କଟନ ଶାଢ଼ୀ ପିନ୍ଧି ମୋ ଧାଈମାଁ ଛିଡ଼ା ହେଇଛି ଫୁଲ ଚନ୍ଦନ ଧରି। ମୁଁ ଆଉ ଅପେକ୍ଷା ନ କରିପାରି ତା ପାଖକୁ ଯାଇ ତାକୁ ଉଠେଇ ନେଉ ନେଉ ଧାଈମାଁ କହୁଥାଏ, ଟୀକା ଲଗେଇ ସାରେ। ଏହା ଦେଖି ସମସ୍ତେ ଖୁବ୍ ହସିବା ସହ ପଡ଼ିଶା ଘର ଲୋକ ମଧ୍ୟ ଘର ବାହାରକୁ ଆସି ଚାହିଁଥିଲେ। ଗାଁର ଛୁଆ ମୋର ଚିକ୍କଣ ସଫା ମେରୁନ୍ ରଙ୍ଗର ଗାଡ଼ିକୁ ଛୁଇଁଥାନ୍ତି। ଏହା ଦେଖି ଧାଈମାଁର ପୁଅମାନେ ଗାଈ ଘୋଳେଇଲା ପରି ସେମାନଙ୍କୁ ଯାଇ ସବୁ ଗାଳି ଦେବା ସମୟରେ ମୁଁ କହିଲି, ଦେଖନ୍ତୁ, ଗାଡ଼ି ତ କ'ଣ ସୁନା ହେଇଛି ଯେ ନେଇଯିବେ। ଏଥର ଧାଈମାଁକୁ ତଳକୁ କରିବା ପରେ ଖୁବ୍ ଜୋରରେ ଧରିନେଲି। ମୋ ଧାଈମାଁ ଅଧାରୁ ଟିକେ ଅଧିକା ଉଚ୍ଚତା ହେବ। ତାକୁ ମୁଁ ଛୋଟବେଳେ ବହୁତ ଚିଡ଼ଉଥିଲି ଛୋଟ ଧାଈମାଁ କହି। ମୁଁ ଏଥର ତଳେ ବସିଯିବା ପରେ ଧାଈମାଁ ମୋ ମଥାରେ ଟୀକା ଆଉ ଚନ୍ଦନ ଲଗାଇଦେଲା। ଏଥର ସମସ୍ତେ ମୋତେ ଖୁବ୍ ଆଦର ସହକାର ଘର ମଧ୍ୟକୁ ନେଇଗଲେ। ସାଧାରଣ ଘର ହେଲେ ମଧ୍ୟ ସବୁ ଜିନିଷ ସବୁ ସଜା ହୋଇ ରଖାଯାଇଥିଲା। ନାଲି ରଙ୍ଗର ସିମେଣ୍ଟ ଚଟାଣ। ମୁଁ ଯାଉ ଯାଉ ଧାଈମାଁର ପୁଅମାନେ କୁଲଟିକୁ ମୋ ଆଡ଼କୁ ବଢ଼େଇଦେଲେ, ଯେପରି ମୁଁ କେଉଁ ଏକ ରାଜକୁମାର ପରି ସମସ୍ତେ ଚର୍ଚ୍ଚା କରୁଥିଲେ। ଦହି ପଣା ଆଣି ବଢ଼େଇ ଦେବା ସହ ମିଠା ମିକ୍ସଚର ଆଣି ରଖିଦେଲେ। ମୁଁ କେବଳ ଦହି ପଣା ପିଇନେଲି। ଏଥର ସମସ୍ତେ ବସିଗଲେ ତଳେ ଆଉ ମୁଁ କାଠ ଚଉକିରେ। ଛୁଆମାନଙ୍କୁ ଟଙ୍କା ବଢ଼େଇ ଦେବା ବେଳେ ସମସ୍ତେ ମନା କରୁଥାନ୍ତି। ପଇସା ପାଇଁ ଛୁଆମାନେ ଖୁବ୍ ଖୁସି। ଗାଁ ହେଇଥିବାରୁ ସେ ସମୟରେ ବାହାରେ ଘଣ୍ଟିବାଲା ଆଇସ୍କ୍ରିମ୍ ବାଲା ଡାକ ଦେଲା। ଛୁଆ ସବୁ ବାହାରକୁ ଧାଇଁଲେ। ବିତିଗଲା କିଛି ସମୟ। ମୁଁ ରାତି ସାରା ଡ୍ରାଇଭ୍ କରି ଥକି ଯାଇଥିଲି। ମୁଁ ଭିତରୁ କକ୍ଷକୁ ଯାଇ ଶୋଇଗଲି। କେତେ ସମୟ ବିତିଗଲା ଜଣା ନାହିଁ। ହଠାତ୍ ନିଦ ଭାଙ୍ଗିଲେ, ଦେଖିଲି ଦିନ 2:30। ଧାଈମାଁ ମୋ ପାଖରେ ମୋ ଗୋଡ଼ ଘଷି ଦେଉଥାଏ। ମୁଁ ବ୍ୟସ୍ତ ଭାବରେ ଉଠି କହିଲି, ଡାକିଦିଅନ୍ତୁ। ଧାଈମାଁ କହିଲା, ଥକି ଯାଇଥିଲୁ ନା, କ'ଣ ଆଉ ଡାକିଥାନ୍ତି। ମୁଁ ପଚାରିଲି, ସେ ଖାଇଲାଣି? ସେ କହିଲା, ନା, ସମସ୍ତେ ଅପେକ୍ଷା କରିଛନ୍ତି। ତାହା ଶୁଣି ମୋତେ ବଡ଼ ଖରାପ ଲାଗିଲା। କିନ୍ତୁ ଧାଈମାଁ କହିଲା, କାହାକୁ ଭୋକ ଲାଗିନାହିଁ। ମୁଁ ଗାଧେଇ ଶୋଇଥାଏ, ତେଣୁ ଉଠିକି ଯାଇ ଧୋଇଧାଇ ହେଇ ଖାଇବା ନିମନ୍ତେ ଗଲି। ଦେବୀ ମାଛ ବେସର ଭଜା, ଚିଙ୍ଗୁଡ଼ି ଭଜା, ଶାଗ ମୁଗ ବଡ଼ି, ବାଡ଼ି ପରିବାର ନେଇ ତରକାରୀ, ଭଜା, ଦହି, ଭାତ, ଡାଲି ସହ ନାନାଦି ଆଇଟମ୍। ମୁଁ କହିଲି, କାହିଁକି ଏତେ କରିଛ? ସବୁ ବୋହୂମାନେ ହାତେ ଓଢ଼ଣା ଦେଇ ହସୁଥାନ୍ତି କେବଳ। ସେମାନେ କହିଲେ, କାହା ବାବୁ ବେଶୀ କେଉଁଠି ହୋଇଛି। ସେମାନଙ୍କର ସେଇ ସରଳ ଚେହେରା ମଧ୍ୟ ଥିବା ନିଃସ୍ୱାର୍ଥପର ଭଲ ପାଇବା ଯେପରି ମୋ ମନ ଘର କରିନେଇଥିଲା। ଖାଇସାରିବା ପରେ ମୁଁ ଯାଇ ବିଶ୍ରାମ ନେଲି। ସମୟ ସନ୍ଧ୍ୟା 7ଟା। ମୁଁ ଧାଈମାଁଙ୍କୁ ଧରି ବାହାରିଲି। ସମସ୍ତେ ବାହାରେ ଠିଆ ହୋଇ ବିଦାୟ ଦେଲେ। ସମୟ ସନ୍ଧ୍ୟା 7। ମୁଁ ସକାଳେ ପହଞ୍ଚିବା ପରେ ଶୋଇଯାଇଥିଲି। ମୁଁ ଉଠିବା ପରେ ଦେଖିଲି ମା, ସବିତା ଓ ବାପା ଗୋଟିଏ କକ୍ଷରେ ମୁଣ୍ଡ ହାଣ୍ଡିଏ କରି ବସିଛନ୍ତି। ମୁଁ ନିଜ ମନକୁ ବୁଝାଇ ନିଜକୁ ପ୍ରସ୍ତୁତ କରି ସେମାନଙ୍କ ପାଖକୁ ଯାଇ କହିଲି, କ'ଣ ହେଲା? ସମସ୍ତେ ମୋତେ ବଡ଼ ବଡ଼ ଆଖିରେ ଅନେଇ ରହିଲେ। ସେ ଧାଈମାଁ ତତେ ବଶୀଭୂତ କରିଦେଇଛି। ମୁଁ କହିଲି, ପୁଣି ଆରମ୍ଭ ହେଇଗଲା ନା ନାହିଁ? ଏଥର ସମସ୍ତେ ଅଯଥା କଥା ସବୁ ଧାଈମାଁ ବିଷୟରେ କହିବାକୁ ଲାଗିଲେ। ମୁଁ ଯେତେ ବୁଝାଇଲେ ସୁଦ୍ଧା କେହି ବୁଝିବା ଅବସ୍ଥାରେ ନଥିଲେ। ଏଥର ପାଟିତୁଣ୍ଡ ଶୁଣି ଧାଈମାଁ ଆସିଗଲା। ସବିନା ଏଥର କହିଲା, ଦେଖ, ଆସିଗଲା ମଜା ନେବା ପାଇଁ। ବିକାଶ, ସତରେ ତୁମେ ବୁଝିପାରୁନ, ସେ କେବଳ ତୁମ ଧାଈମାଁ, ନିଜ ମା ନୁହେଁ। ତୁମେ ସମସ୍ତଙ୍କ ଅପେକ୍ଷା ତାକୁ ବେଶୀ ଭଲ ପାଉଛ। ସେ କ'ଣ ତୁମକୁ ସେତିକି ଭଲ ପାଏ? ମୋ ମା ସବିନାକୁ ସହଯୋଗ କରି କହିଲା, ରହ, ସେ ବୁଢ଼ୀକୁ ପଚାର। ତତେ ଯଦି ସତରେ ସେ ଭଲ ପାଉଛି, ତତେ ନିଜ ପୁଅକୁ ତତେ ନିମନ୍ତେ ଛାଡ଼ିଦେବ କି? ତୋ ସହ ରହି ସେମାନଙ୍କୁ ଦେଖା କରିବ ନାହିଁ ତ? ତେବେ ଜଣାପଡ଼ିବ ସେ ନିଜ ପୁଅକୁ ବେଶୀ ଭଲ ପାଏ ନା ତତେ। ମୁଁ ଏବେ ବୁଝିପାରୁନି, ସେତେବେଳେ ମୋତେ ସେମାନଙ୍କ ଚାପରେ ସେଇ କଥା ପଚାରିବାର ନଥିଲା। ଭଲ ପାଇବାର କ'ଣ ତୁଳନା ଥାଏ? କିନ୍ତୁ ସମସ୍ତେ ପରିସ୍ଥିତି ଏପରି କରିଦେଇଥିଲେ ଯେ ମୁଁ ରାଗରେ ଧାଈମାଁ ପାଖକୁ ଯାଇ କହିଲି, ସତ କହ, ମୁଁ କେବଳ ତତେ ଭଲ ପାଏ, ତୁ ଭଲ ପାଉଛୁ? ଧାଈମାଁ ମୁଣ୍ଡ ହଲାଇ କହିଲା, ହଁ। ମୋ ମା ପଛକୁ କହିଲା, ଦେଖ, ତୋ ମୁହଁ ଆଉ ତୋ ଆବେଗ ଦେଖି ତାକୁ ସେ କିଛି ହଁ କହୁଛି।
ଏବେ ତାକୁ ଯିଏ ମଧ୍ୟ ପଚାରିବ ସେ ବୋଧେ ହଁ ହଁ ଉତ୍ତର ଦେବ। ମୁଁ ଜାଣିପାରୁଥିଲି ସମସ୍ତଙ୍କ ଏତେ ବଡ଼ ପାଟିରେ ସେ ହଡ଼ବଡ଼ ହେଇଯାଉଥିଲା। ଧାଈମାଁ ମନ ମଧ୍ୟରେ ଭୟ ପାଇଯାଇଥିଲା। ମୁଁ ଏଥର ତାର ନୀରବତା ଦେଖି ତା ହାତ ଧରି ମଝି ଟାଣି ଆଣିଲି। ମୋ ମା ଧାଈମାଁକୁ କହିଲା, ତୁ ସତରେ ଯଦି ବିକାଶକୁ ଏତେ ଭଲ ପାଉଛୁ, କହ ବିକାଶକୁ ହିଁ ତୋ ପୁଅ ଭାବୁନୁ? ନିଜ ପୁଅମାନଙ୍କ ସହ ଦେଖା କରିବୁ ନାହିଁ? ସେ ନୀରବ ରହିଲା। ମୁଁ କଥା ବୁଲେଇବା ପାଇଁ କହିଲି, ଏଇଟା କି ପ୍ରକାର ପ୍ରଶ୍ନ? ମା କହିଲା, କହ, ସତ କହ, ଜଣାପଡ଼ିବ ତୁ ମୋ ପୁଅକୁ ବେଶୀ ଭଲ ପାଉ ନା ନାହିଁ ନିଜ ପୁଅକୁ। ଏଥର ସବିନା ଆଉ ମା ଯାଇ କହିଲେ, ଯଦି ବିକାଶ ସହ ରହିବୁ ନିଜ ପୁଅମାନଙ୍କ ସହ ସବୁ ସମ୍ପର୍କ କାଟିଦେବୁ କି? ଏଥର ଧାଈମାଁ ମୁଣ୍ଡ ହଲାଇ କହିଲା, ନା, ସବୁ ସମ୍ପର୍କ କାଟିପାରିବି ନାହିଁ। ଏହା ଶୁଣି ମା ଆଉ ସବିନା କହିଲେ, ଦେଖ। ମୁଁ ଏଥର ରାଗରେ ଯାଇ କହିଲି, ତୁ ତାହେଲେ ମୋତେ ଭଲ ପାଉନାହୁଁ? ଧାଈମାଁ ଧୀରେ କହୁଥାଏ, ତତେ ବି ଭଲ ପାଏ, ସେମାନଙ୍କୁ ମଧ୍ୟ। ଏହା ଶୁଣି ମା ଆଉ ସବିନା କହିଲେ, ସେ ବୁଲେଇ କହୁଛି, ସେ ନିଜ ପୁଅଙ୍କୁ ବେଶୀ ଭଲ ପାଏ। ଆଉ ତୁ ଯେମିତି ରାଗିକି ପଚାରୁଛୁ ସେ କ'ଣ କହିଥାନ୍ତା? ତତେ ତାଙ୍କ ଅପେକ୍ଷା କମ୍ ଭଲ ପାଏ ବୋଲି। ମୁଁ ଏଥର ଧାଈମାଁ ପାଖକୁ ଗଲି, ଆଖିରେ ଅମାନିଆ ଲୁହ। ମୁଁ କହିଲି, କହ ମୋତେ ତୁ କେତେ ଭଲ ପାଉ? ମୋ ପାଇଁ ତୁ କେତେ ଲକ୍ଷ୍ମଣ ରେଖା ଡେଇଁଛୁ କହ। ସେ ମୋତେ କେବଳ ଚାହିଁ ରହୁଥିଲା। ବାବୁ ତମେ ରାଗନି। ମୋତେ ଲାଗିଲା ସେ କିଛି ବୁଝିପାରୁନି। ମୋତେ ଇଚ୍ଛା ହେଉଥିଲା ସେ ବଡ଼ ପାଟି କରି କହୁ, ମୁଁ ତୋତେ ବହୁତ ଭଲ ପାଏ, କେବଳ କହିପାରେ ନାହିଁ। ତୋ ପାଇଁ ମୁଁ ଏହା କରିଛି, ସେଇଟା କରିଛି। କିନ୍ତୁ ୟା ତ ଡର ଯାଇଥିଲା, କିଛି କହିପାରୁନଥିଲା ନାହିଁ। ଏଥର ମୋ ରାଗ ଦେଖି ସେ ମୋ ମା ଆଉ ସବିନାକୁ କହିଲା, ମୁଁ ତାଙ୍କୁ ମନେ ବିକାଶଙ୍କୁ ପୁଅ ଭଳି ଦେଖୁଛି। ସବିନା ହସି କହିଲା, ଧାଈମାଁ ଦେଖିଲୁ, ପୁଅ ଭଳି ଦେଖୁଥାନ୍ତୁ ଆଉ କ'ଣ ପରି ଦେଖିଥାନ୍ତୁ। ସତ କଥା ହେଉଛି ତୁ ତୋ ପୁଅମାନଙ୍କର ସବୁଠାରୁ ବେଶୀ ଭଲ ପାଉ। ଆଉ ଏ ମୋ ସ୍ୱାମୀ ତ ତୋତେ ମୁଣ୍ଡରେ ବସେଇ ସମସ୍ତଙ୍କ ସହ ଝଗଡ଼ା କରୁଛନ୍ତି, ତୁ ତାହା ଫାଇଦା ଉଠାଉଛୁ। ମା ମଧ୍ୟ ଆରମ୍ଭ ହୋଇଗଲେ, କିନ୍ତୁ ଧାଈମାଁ କିଛି କହିଲା ନାହିଁ, କେବଳ ନୀରବରେ ଶୁଣୁଥାଏ। ମୁଁ ରାଗରେ ସେ ସ୍ଥାନ ଛାଡ଼ି ଚାଲିଗଲି। ରାତି 11ଟା। ମୁଁ ବାହାରକୁ ଆସିଲା ବେଳେ ଧାଈମାଁ କକ୍ଷକୁ ଗଲି ଆଉ ତାକୁ କହିଲି, ତୋ ଜିନିଷ ପ୍ୟାକିଂ କର। ସେ ବୋଧେ କିଛି କହିବାକୁ ଚାହୁଁଥିଲା, କିନ୍ତୁ କିଛି କହିଲା ନାହିଁ। ମୁଁ କହିଲି, ରାତି 12ଟାରେ ବାହାରିଲା ବେଳେ ତୋତେ ନେଇ ତୋ ପୁଅ ପାଖରେ ଛାଡ଼ି ଦେଇ ଆସିବି। ମୁଁ ଏହା କହି ମୋ କକ୍ଷକୁ ଚାଲିଗଲି। ମୁଁ ମୋ ଛୋଟ ବ୍ୟାଗଟି ସଜାଡ଼ୁ ସଜାଡ଼ୁ ସବିନା କହିଲା, କ'ଣ ହେଲା, କୁଆଡ଼େ ପୁଣି ବାହାରିଲ? ମୁଁ ସବିନାକୁ କହିଲି, ତୁମେ କିଛି ସମୟ ଚୁପ୍ ରୁହ। ସବିନା ଦେଖିଲା ମୋ ମୁଣ୍ଡ ଗରମ ଅଛି, ତେଣୁ ସେ କିଛି ନ କହି ନୀରବରେ ସେଠାରୁ ଚାଲିଗଲା। ସମୟ ରାତି 1। କାରଟି ଚାଲିଯାଏ। ମୁଁ ନିଜେ ଡ୍ରାଇଭ୍ କରୁଥାଏ। ଆଗ ସିଟ୍ରେ ମୋ ହାତ ଧାଈମାଁ ବସିଥାଏ। ସେ ମୋ ସହ ସେପରି ଚେଇଁ ବସିଥାଏ। ମୁଁ ଭାବେ ଢେଗ ଢେଗ ମେଢ଼ା ଚଳାଉଥାଏ। ମୁଁ ତା ଉପରେ ରାଗିଥିଲେ ସୁଦ୍ଧା ସେ ଧୀରେ କହିଲା, ବାବୁ ଦେଖିକି ଚଲାଅ। ମୁଁ କିଛି କହିଲି ନାହିଁ। ମୁଁ ଖୁବ୍ ଜୋରରେ ତା ଉପରେ ଅଭିମାନ କରିଥିଲି। କିଛି ସମୟ ପରେ ଧାଈମାଁ ତା ବ୍ୟାଗରୁ ଥର୍ମୋଫ୍ଲାସ୍କ ବାହାର କଲା। ମୋତେ କହିଲା, ବାବୁ ଟିକେ ଗାଡ଼ି ସାଇଡ଼୍ କର, ମୁଁ କଫି ଦେଉଛି। ମୁଁ ରାଗରେ ଚାହିଁ କହିଲି, ମୋର ଜୀବନରେ ଏତେ ବଡ଼ ଅଧ୍ୟାୟ ହେଇଯାଇଛି, ତୁ ମୋତେ କହୁଛୁ କଫି ପିଇବା ପାଇଁ? ସତ କଥା ହେଉଛି ରକ୍ତ ସମ୍ପର୍କଟି ହିଁ ବଡ଼। ଧାଈମାଁ ଏହା ଶୁଣି କହିଲା, ନା ବାବୁ ସେମିତି ନାହିଁ। ମୁଁ ତାକୁ କହିଲି, ତୁ ଚୁପ୍ ବସ୍, ନହେଲେ ମୁଁ ଭୁଲିଯିବି ତୋ ମୋ ଜୀବନର। ଆଉ ଛାଡ଼, କିଛି କହିଲା ନାହିଁ। ମୋତେ ଇଚ୍ଛା ହେଉଥିଲା ସେ ପରିପ୍ରକାଶ କରୁ, କିନ୍ତୁ ଗଦା ଗାଉଁଲି କେଉଁଠାରୁ ମୁଁ ନିଜକୁ ସଂଯୋଗ କରିବାକୁ ଚେଷ୍ଟା କରୁଥିଲି। ସେ ନିଜ ପୁଅକୁ ବି ବେଶୀ ଭଲ ପାଏ, ଆଉ ମୁଁ ତା ନିମନ୍ତେ ମୋ ବାପା, ମା, ପତ୍ନୀ ସମସ୍ତଙ୍କ ସହ ସବୁଦିନ ଝଗଡ଼ା କରୁଛି। ମୁଁ ଯେମିତି ଭଲ ପାଉଛି ତାକୁ ତା ପୁଅମାନେ କ'ଣ ଭଲ ପାଉଥିବେ? ଯଦି ହଁ, ସିଏ ଆଉ ତାଙ୍କ ପାଖରେ ରହୁ। ଇଡ଼ିଏଟ୍, ଷ୍ଟୁପିଡ୍। ସମୟ ସକାଳ 8:30। ମୁଁ ତା ଘର ଗେଟ୍ ପାଖରେ ତାକୁ ଛାଡ଼ି ଫେରି ଆସୁ ଆସୁ ସମସ୍ତେ ଘର ଭିତରକୁ ଆସିବାର ଦେଖି ମୁଁ ଏଥର କାର୍ ମଧ୍ୟକୁ ଚାଲିଗଲି। ଧାଈମାର ପୁଅମାନେ ସେମିତି ଗାମୁଛା ପିନ୍ଧି ମୋ କାର୍ କାଚ ପାଖକୁ ଆସି କହିଲେ, ବାବୁ ଘରକୁ ଆସନ୍ତୁ। ମୁଁ ମିଛରେ କହିଲି, ଆଉ କେବେ, ଆଜି ରାତିରେ ମୋର ଏକ ଜରୁରୀ ମିଟିଂ ଅଛି। ଏଥର ଗାଡ଼ି ଷ୍ଟାର୍ଟ କରୁ କରୁ ଧାଈମାଁ ପୁଅମାନେ କହିଲେ, ଟିକେ ରୁହ ବାବୁ, ମା ଆସୁଛି। ମୁଁ ଏକ ନିଶ୍ୱାସ ନେଇ ଚୁପଚାପ ବସିଲି। ଏଥର ଧାଈମାଁ ଧୀରେ ଧୀରେ ଚାଲି ଚାଲି ଆସି ମୋ କାର୍ ଝରକା ପାଖରେ ଠିଆ ହେଲା। ଧାଈମାଁ ପୁଅମାନେ କହିଲେ, ବାବୁ ଡିକି ଖୋଲନ୍ତୁ, ଆମେ ରଖିଦେବୁ। ମୁଁ ଏଥର କାରକୁ ମଧ୍ୟ ବାହାର କଲି, କ'ଣ ଡିକିରେ ରଖିବ? ଧାଈମାଁ ହାତରେ ଏକ ବ୍ୟାଗ, ବ୍ୟାଗରେ ଆଚାର ସହ ବଡ଼ି ପାମ୍ପଡ଼ ଧରିଥାଏ। ମୁଁ କହିଲି, ମୋତେ ଦରକାର ନାହିଁ। ଧାଈମାଁ କହିଲା, ବାବୁ ନେଇଥାଅ, ଅଧିକ ବନେଇଲେ ମୋ ପୁଅମାନଙ୍କୁ କହିବି ତୁମ ପାଖକୁ ପଠେଇଦେବ। ମୋ ଆଖିରେ ଯେହେତୁ ଲୁହ ଦୁଇ ବୁନ୍ଦା ଜକେଇ ଆସୁଥିଲା, ମୁଁ ବ୍ୟାଗଟିକୁ ନେଇ ଆଗ ସିଟ୍ରେ ରଖି କାର୍ ଭିତରକୁ ଯାଇ ବାହାରକୁ ଆଉ ନ ଚାହିଁ ଆସିଗଲି। ସବୁ ଘଟଣା ମୋ ଆଖି ସାମ୍ନାରେ ତାକୁ ନୃତ୍ୟ କରୁଥିଲେ। ସମୟ ରାତି 12ଟା। କାହା ଡାକରେ ଭାବନାରୁ ଫେରିଆସିଲି। ବିକାଶ, ବିକାଶ ଦେଖିଲେ ସବିନା ଡାକୁଛନ୍ତି। ସବିନା ଏଥର ପାଖରେ ବସି ମୋ ପିଠିରେ ହାତ ବୁଲାଇ କହିଲେ, କିଛି ନିଷ୍ଠୁର ସତ୍ୟ ନ ଚାହିଁଲେ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ।
ମୁଁ କିଛି କହିଲି ନାହିଁ। ମାତୃତ୍ୱର ସେଇ ନୀରବ ପ୍ରତିଛବିକୁ ବାରମ୍ବାର ବିଶ୍ଳେଷଣ କରୁଥିଲି। ତାହେଲେ ମୋର ଏତେ ଭଲ ପାଇବା କିଛି ମୂଲ୍ୟ ନାହିଁ? ଏଥିପାଇଁ ଯେ ତାର ନିଜର ସନ୍ତାନ ନୁହେଁ? ଏହା କେମିତି ଏକ ସତ୍ୟ, ଯାହା ଭାବନା ମୋତେ କେବଳ ଯଥେଷ୍ଟ କରୁଛି। ମୋତେ ଲାଗୁଥିଲା ଯେପରି ମୁଁ ଆଜି ମୋ ପ୍ରେମରେ ଧୋକା ଖାଇଛି। ଏଥର ମୁଁ ସବିନାକୁ କହିଲି, ମୁଁ ଚୁପ୍ ଯାଉଛି, ମନ ଭଲ ନାହିଁ। ସବିନା କହିଲା, ମୁଁ ଆସୁଛି କି ଆସିବି କି? ମୁଁ କହିଲି, ଦରକାର ନାହିଁ। ସବିନା ମଧ୍ୟ ଦୁଃଖ କରୁଥିବାର ମୋତେ ଅନୁଭବ ହେଉଥିଲା, କିନ୍ତୁ ମୋତେ ଲାଗୁଥିଲା ସେ ମନ ବଡ଼ ଖୁସି ଥିବ। ଧାଈମାକୁ ମୋ ଜୀବନରୁ ସମ୍ପୂର୍ଣ୍ଣ ରୂପେ ଦୂର କରିବାର ପ୍ରଚେଷ୍ଟାରେ ସବିନା ଆଉ ମା ସଫଳ ହୋଇଯାଇଛନ୍ତି। ବିତି ଯାଉଛି 6 ମାସ। ମୁଁ ପ୍ରାୟ କିଛି ଦିନ ଚୁପଚାପ ରହୁଥିଲି। ବେଶୀ କାହା ସହ କଥାବାର୍ତ୍ତା କରୁନଥିଲି। ଅଫିସରେ ମୋ ଉଦାସ ଭରା ଚେହେରା ଦେଖି ସମସ୍ତେ ପ୍ରଥମେ ସବିନା ସହ ଝଗଡ଼ା ହେଇଛି ଭାବୁଥିଲେ, କିନ୍ତୁ ସମସ୍ତେ ମୋ ପ୍ରକୃତ ଦୁଃଖର କାରଣ ଜାଣିବା ପରେ କହିଲେ, ଏହା ତ ଦୁନିଆର ଅପ୍ରିୟ ସତ୍ୟ। ନିଜ ଛୁଆଙ୍କୁ ନିଜର ଜନ୍ମ କଲା ମା ସବୁଠାରୁ ବେଶୀ ଭଲ ପାଏ। ତୁମେ ଯେତେ କଲେ ମଧ୍ୟ ନିଜ ପୁଅ ନିଜର। କ'ଣ କରିବା, ଏହା ତ ଦୁନିଆର ରୀତି। ଖୁବ୍ ଦୁଃଖ ଲାଗୁଥିଲା ମୋତେ। ମୋନାଲିସାର ରେଡ଼ିଓ ଚକୋଲେଟ୍ରେ ମୁଁ ଖୁବ୍ ଶୁଣିଥିଲି। ମୁଁ ଯେବେ ରେଡ଼ିଓ ଚକୋଲେଟ୍ ଫୋନ୍ କରି ମୋ ପ୍ରଥମ ପ୍ରେମ ସଙ୍ଗୀତ ମୋ ବୋଲି କହିଲି, ତାକୁ ଖୁବ୍ ମଜାଳିଆ ଭାବେ ନେଇଥିଲେ ଆମ ରେଡ଼ିଓ ଚକୋଲେଟ୍ ରାଣୀ। କିନ୍ତୁ ମୋର ଧାଈମାଁ ବିଷୟରେ ଆବେଗ ଭରା ଆଭିମୁଖ୍ୟ ଭରା କଥାକୁ ନେଇ ସେ ଯେପରି ନୀରବ ହୋଇଯାଇଥିଲେ। ଧାଈମାଁ ପ୍ରତି ମୋର ପ୍ରେମ, ଭଲ ପାଇବା ନା ପାଗଳାମି ସେ ଆକଳନ କରିନଥିଲା। ମୋତେ ବୁଝେଇବା ନିମନ୍ତେ କିଛି ତାହାର ଫର୍ମାଲି ଡାଇଲଗରେ ବୁଝାଇ ଦେଉଥିଲା, କିନ୍ତୁ ସେ ସବୁ ମଧ୍ୟ ମୋ କକ୍ଷ ହୃଦୟରେ ମଲମ ରୂପକ କାମ କରୁଥିଲା। ସକାଳ ହେଉଥିଲା, ରାତି ହେଉଥିଲା। ମୁଁ ସବୁଦିନ ଅଫିସ ଯାଉଥିଲି, ଫେରୁଥିଲି। ମା ମୋତେ ଆଗ ଅପେକ୍ଷା ଅଧିକ ଦେଖାଶୁଣା କରୁଥିଲା। କିଟି ପାର୍ଟି ଆଉ ଫ୍ୟାସନ୍ ଅପେକ୍ଷା ମୋ ସହ ସମୟ ବିତାଉଥିଲା। ସବିନା ମଧ୍ୟ ମୋର ବୁଝିବାକୁ ଚେଷ୍ଟା କରୁଥିଲା। ସବୁ ଯେପରି ସାଧାରଣ ଚାଲିଥିଲା, କିନ୍ତୁ ମୋ ଜୀବନରେ ଯେଉଁ କଳା ବାଦଲ ଘେରି ଯାଇଥିଲା, ତାହା ଅଶିଷ ନ ଯିବା ପର୍ଯ୍ୟନ୍ତ ବୋଧେ ତାର ବୋଝ ଅନୁ ନଥିଲା। ସବୁ ଥାଇ ମଧ୍ୟ କିଛି ନଥିଲା ପରି ମନେ ହେଉଥିଲା। ସତରେ କହିବାକୁ ଗଲେ ସେ ଖୁବ୍ ମନେ ପଡ଼ୁଥିଲା। ଇଚ୍ଛା ହେଉଥିଲା ତାକୁ ଯାଇ ନେଇ ଆସିବି, କିନ୍ତୁ ବିବେକ ବାଧା ଦେଉଥିଲା। ଯଦି ସେ ମୋତେ ତା ଜୀବନରେ ଏତେ ଗୁରୁତ୍ୱ ଦେଉନାହିଁ, ମୋତେ ଭଲ ପାଉନାହିଁ, ତେବେ ମୁଁ ତାକୁ କାହିଁକି ଜବରଦସ୍ତ କରି ମୋ ଜୀବନରେ ଆଣିବି? ମୁଁ କେବଳ ମୋ ମନକୁ ବୁଝାଇ ନିମନ୍ତେ ଚେଷ୍ଟା କରୁଥିଲି। ରାତିରେ ସବୁଦିନ ତାର ଦେଖି ଛୋଟବେଳର ତା ଜହ୍ନମାମୁଁକୁ ଦେଖିବା କଥା ମନେ ପକାଉଥିଲି। ପୁଣି ବେଳେବେଳେ ଭାବୁଥିଲି, ସତରେ ଧାଈମାଁ ପ୍ରତି ମୋର ଆବେଗ ଏକ କି? ସମସ୍ତେ କହୁଛନ୍ତି ପ୍ରେମିକାକୁ ପାଗଳ ପରି ଭଲ ପାଇବା ଠିକ୍, କିନ୍ତୁ ମାଆକୁ କହିଲା ବେଳକୁ ସମସ୍ତେ ଯେପରି କ'ଣ ଭାବୁଛନ୍ତି ମୁଁ ଜାଣିପାରୁନାହିଁ। ମାଆକୁ କ'ଣ ଭଲ ପାଇବା ଠିକ୍ ନୁହେଁ? ଆଜିକାଲି ମୁଁ ଖୁବ୍ ଅଯଥା କଥା ଭାବୁଛି। ଆଜି ମୋ ଅଫିସରେ ବାର୍ଷିକ ଉତ୍ସବ ଅଛି। ସବିନା ବାପ ଘରକୁ ଯାଇଥିବାରୁ ମୁଁ ଏକା ଯୋଗ ଦେଲି। ଅନେକ ପ୍ରୋଗ୍ରାମ ଥାଏ। ବଡ଼ ବଡ଼ ସଙ୍ଗୀତ ତଥା ବଡ଼ ବଡ଼ ସିଙ୍ଗର ତଥା କମେଡ଼ିଆନ୍ ଆସିଥାନ୍ତି। ସମସ୍ତେ ଖୁବ୍ ଉପଭୋଗ କରିଥାନ୍ତି। ମୁଁ ଅଳ୍ପ ସମୟ ଷ୍ଟେଜ୍ ପାଖରେ ବସିପରେ ଖାଇବା ନିମନ୍ତେ ଚାଲିଗଲି। ମୁଁ ଖାଇବା ଶେଷ ପରେ ଅଳ୍ପ ଜିଜ୍ କଲି। ଏଥର ଡିଶ୍ ସରିବା ପରେ ମୁଁ ଘରକୁ ଆସିବା ପାଇଁ ପ୍ୟାକିଂ ଗାଡ଼ି ବାହାର କରି ଫ୍ୟାସନ୍ ନିମନ୍ତେ ବୁକିଂ ହୋଇଥିବା ହୋଟେଲକୁ ବାହାରିକି ଆସିଲି। ଏଥର ମୁଁ ହାୱା ଖାଇବା ନିମନ୍ତେ ଗାଡ଼ି ଧରି ସହର ବାହାରକୁ ଚାଲିଗଲି। କାରରେ ଗୀତ ଲଗାଉଥାଏ। ମନ ମଧ୍ୟରେ ଅନେକ କିଛି ଚାଲିଥାଏ। ନିରୋଳା ରାସ୍ତାରେ ଚାଲିଥାଏ। ହଠାତ୍ କେହି ଜଣେ ମୋ ଗାଡ଼ି ସାମ୍ନାକୁ ଆସିଗଲା। ମୁଁ ବ୍ୟସ୍ତ ଭାବେ ଖୁବ୍ ଜୋରରେ ବ୍ରେକ୍ ଦେଲି। ଏଥର ମୋ ଗାଡ଼ି ଖୁବ୍ ଜୋରରେ ଯାଇ ଏକ ଗଛରେ ବାଡ଼େଇ ହେଇଗଲା। ତାପରେ ମୋର ଆଉ କିଛି ମନେ ନାହିଁ। ସମୟ କେତେ ହେବ କେଜାଣି ନାହିଁ। ମୁଁ ଆଖି ଖୋଲି କେଉଁଠି ଅଛି ଭାବି ଦେଖିଲି, ମୁଁ ହସ୍ପିଟାଲ ଶଯ୍ୟାରେ ଥିଲି। ମୋ ପାଖରେ ମା, ବାପା, ସବିନାଙ୍କ ସହ ଆଉ କିଛି ସମ୍ପର୍କୀୟ ଘେରି ରହିଛନ୍ତି। ମୋ ହାତ ସାଲାଇନ୍ ସହ ମୁହଁରେ ଅକ୍ସିଜେନ୍ ଲାଗିଥାଏ। ଏଥର ମୁଁ ଆଖି ଖୋଲିବାରୁ ଦେଖିଲି ସମସ୍ତେ ଖୁସି ହେଉଥିଲେ। ଡାକ୍ତର ଆଉ ନର୍ସ କ'ଣ କ'ଣ କହୁଥିଲେ। ମୁଁ ସାମ୍ନାକୁ ଦେଖି କାନ୍ଥ ଘଣ୍ଟାରେ 1 ବାଜିଛି। ରାତି 1। ବିତିଯାଇଛି 3 ଦିନ। ମୋ ପାଖରେ ମା, ସବିନା କୁହନ୍ତି। ସମୟ ବୋଧେ ସନ୍ଧ୍ୟା 6ଟା ହେବ। ମା ଆଉ ସବିନା ମୋତେ ଧରି ଉଠେଇ କିଛି ଖୁଆଇଥାନ୍ତି। ଏହି ସମୟରେ ଚିହ୍ନା ସ୍ୱରଟି ଶୁଣି ମୁଁ ସେଇ ଆଡ଼କୁ ଚାହିଁଥିଲି। ଆଗକୁ ଜାଣିବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.